तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ମୁଁ ଯାଉଛି ମୋ କାରଟା ଟିଣ୍ଟ କରିବାକୁ। ଟିଣ୍ଟ କାହିଁ କରିବାକୁ ଯାଉଛି, କ'ଣ କରିବାକୁ ଯାଉଛି, ତାର ମୁଁ ଆପଣଙ୍କୁ କହିବି, ରିଜନ୍ କହିବି। ଆଉ ବାକି ଆପଣ କେତେ ଟିଣ୍ଟ କରିପାରିବେ, କ'ଣ କରିପାରିବେ, ତା ଉପରେ ବି ଗୋଟେ ଲ ଅଛି। ତ ଯେହେତୁ ଲ ଷ୍ଟୁଡେଣ୍ଟ, ଆମେ ଲ ଗୁଡ଼ାକୁ ମନରେ ରଖିକି ଆମେ କରିପାରିବୁ, ତ ସେଇ ଅନୁସାରେ ହିଁ ମୁଁ କରିବି। ଆଉ ତାପରେ କଥା ହେଉଛି ଯେ ଆଜି ମୁଁ ଟିକେ ଯିବି S26 ଅଲ୍ଟ୍ରାଟା ଦେଖିବାକୁ। ବହୁତ ଦିନ ହେଲାଣି ବାହାରିଲାଣି, କିନ୍ତୁ ଫିଚର ଯେହେତୁ କିଛି ଏକ୍ସଟ୍ରା ନାହିଁ, ତ ସେଥିପାଇଁ ମୁଁ ତା ଦେହରେ ଟିକେ ମନ ଦେଇନି। ମାନେ ଫିଚର କ'ଣ, ମୋର 25, 26 ଯଦି ମୁଁ ଆଣିବାକୁ ଯାଉଛି, ମୋର କ'ଣ 8 ଇଲାଇଟ୍ ଜେନ୍ 3, ସେଟା 8 ଇଲାଇଟ୍ ଜେନ୍ 5, ହଁ, 8 ଇଲାଇଟ୍ ଜେନ୍ 5 ସେଟା। ତ ସେଇଆ ମୁଁ ଭାବୁଛି ଯେ କ'ଣ କରିବି, ଜେନ୍ 3, ଜେନ୍ 5, ମାନେ ଭାଷ୍ଟ ଡିଫରେନ୍ସ ତ ନାହିଁ, କିନ୍ତୁ ଡିଫରେନ୍ସ ଅଛି, ଯାହା ବି ହେଲେ ଅଛି। ତାପର ଜିନିଷ ହେଉଛି, ଗୋଟେ ଜିନିଷ ମୋତେ ଭିଡ଼ିଓରେ ଦରକାର ଥିଲା, ଯୋଉଟାକି ହେଉଛି ଭିଡ଼ିଓ ଜୁମ୍। ଭିଡ଼ିଓ ଜୁମ୍ ମୋର ଅଛି 24ରେ, ମୋର ଅଛି 20x zoom, ଆଉ 25ରେ ବି ଅନଫର୍ଚୁନେଟଲି ସେଇ 20x ହିଁ ଜୁମ୍ ଅଛି, କିନ୍ତୁ 26ରେ 25x ଜୁମ୍ଟା ଦେଇଛି। ତ ସେଇଟା ହେଉଛି ଗୋଟେ ଜିନିଷ। ତାପରେ ପ୍ରାଇଭେସି ଡିସପ୍ଲେ ଡଜଣ୍ଟ ମ୍ୟାଟର, ମାନେ ମୁଁ ପ୍ରାଇଭେସି ଡିସପ୍ଲେକୁ ଏତେ ଧ୍ୟାନ ଦେବିନି କି ତାକୁ ମାନେ ଇଣ୍ଟୁ କନସିଡରେସନ ନେବିନି, କାରଣ ଗୋଟେ ଗ୍ଲାସ୍ ଗାର୍ଡ ପକେଇଲେ ପ୍ରାଇଭେସି ଡିସପ୍ଲେ କାମ ସରିଗଲା। ତ କିନ୍ତୁ ସେଇଟା ଗୋଟେ ଇନବିଲ୍ଟ ଫିଚର। ଆଉ ତାର ଗୋଟେ ଡିମେରିଟ୍ ଆପଣମାନେ ଜାଣିବେ, ଯଦି ଇନବିଲ୍ଟ ପ୍ରାଇଭେସି ଡିସପ୍ଲେ ଦେଇଛି, ସିଏ ମାନେ ଡିସପ୍ଲେର ନିଟ୍ସଟାକୁ ବହୁତ କମେଇଦେବ। ଆପଣ ପ୍ରାଇଭେସି ଡିସପ୍ଲେ ପକେଇକି ଖରାରେ ଚଲେଇ ପାରିବେ ନାହିଁ। ତ ଏଇସବୁ ଜିନିଷ ଅଛି। ଆଉ ନୋ ମ୍ୟାଟର କି ଏସବୁ ଜିନିଷ ଯାହା ଡିମେରିଟ୍ସ ଅଛି, ମେରିଟ୍ସ ବହୁତ ଅଛି। ମାନେ ଆପଣଙ୍କ ସାଇଡ୍ରେ ଯିଏ ବଇଛି, ସେଥିରେ କେତେଟା ଅଛନ୍ତି, ମାନେ କ'ଣ କହିବି ତାଙ୍କୁ ଆଉ, ମାନେ ଭାରି ଅଭଦ୍ର ଲୋକ, ସିଏ ଆପଣଙ୍କୁ ସାଇଡ୍ରେ ଏମିତି ପିପ୍ କରିଥିବେ ମୋବାଇଲରେ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଇଏ ସିଏ। ଆଉ ତାପରେ ଯେହେତୁ ଏବେ ଜୋବ୍ରା ବ୍ରିଜରେ ମୁଁ ଯାଉଛି, ସେଦିନ ବି କହିଥିଲି, ଅବିକା ବି କହୁଛି, ଏ ଦେଖନ୍ତୁ, ଏ ଦେଖନ୍ତୁ, ଗାଡ଼ି ଗୁଡ଼ା କେମିତି ଖାଲରେ କେମିତି ପଡୁଛି ଦେଖନ୍ତୁ। କିନ୍ତୁ ଖାଲ ଆମର ଫିଲ୍ଅପ୍ କରିବାର ନାହିଁ, ଆମର ଅଛି ରଙ୍ଗ ଦିଆହବ। କେତେ ଜଲ୍ଦି ରଙ୍ଗ ଦିଆହବ ଆଉ କେତେ ଭଲରେ ସବୁ ରଙ୍ଗ ଦେଇହବ, ମୁଁ ଆପଣଙ୍କୁ ଦେଖାଉଛି ଟିକେ ରୁହନ୍ତୁ। ମାନେ ମତେ ଏତେ ବିରକ୍ତ ଲାଗୁଛି ଜିନିଷଟା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଖାଲ, ଏଠି ପଡ଼ିଲା ଗାଡ଼ି, ଏଠି ପଡ଼ିଲା ଗାଡ଼ି, କିନ୍ତୁ କ'ଣ ହେଲା ଏଠୁ ଆମର ଭାଇ ରଙ୍ଗ ଦିଆ ଉପରେ ମାନେ ମେନ୍ ଫୋକସଟା ହଉଛି ଆମ ରଙ୍ଗ ଉପରେ। ରଙ୍ଗ ହଉ, ରାସ୍ତା ଖୋଳି ହେଇଯାଏ। ଦେଖ, ଏଇ ଦେଖ, ଏଠି ଗୋଟେ ହମ୍ପସ, ଏଠି ଗୋଟେ ଇଏ, ଏଗୁଡ଼ା ଭାଇ ସଜାଡ଼ି ହବନି। ଆମ ରଙ୍ଗ ଦିଆ ହଉ, ରଙ୍ଗ ଦିଆ ହେଇଗଲେ ସବୁ ହେଇଯିବ ନା। ଆଉ ରାସ୍ତାରେ ତମର ଖାଲ ଅଛି, ଡିପୋ ଅଛି, ତମେ ଗାଡ଼ି କିଣିଛ କାହିଁ? ହଁ, ତମ ଗାଡ଼ି ଯଦି ଖାଲ ଡିପୋରେ ଟିକେ ପଡ଼ିବନି, ହଁ, ଆଉ ତମେ ରୋଡ ଟ୍ୟାକ୍ସ ଦଉଛ କାହିଁ? ହଁ, ଏଇଆ ହଉଛି କଥା। ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି, ଖାଲି ଚାଲିଛି ତ ରଙ୍ଗ କାମ। ଆଉ ଯେମିତି କହୁଥିଲି, ଅଧାରେ ରହିଗଲି ଏ ରଙ୍ଗ କାମ ଦେଖିକି। ତ ଲଫୁଲି ବି ଆପଣମାନେ ଯୋଉ ଆମର ରୁଲ୍ସ ଯୋଉ ଅଛି, ମୋଟର ଭେହିକିଲ ଆକ୍ଟ ଯୋଉ ରୁଲ୍ ଅଛି, rule 100, Central Motor Vehicle Rules, CMVR ର ରୁଲ୍ ନମ୍ବର 100 କହୁଛି, ସେଟା 1989 ନା 1990 ଆଉ 2012ରେ ବି ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ କି ଆପଣମାନେ ଆପଣଙ୍କର ସାଇଡ୍ ଭିଜିବିଲିଟି 50% ପର୍ଯ୍ୟନ୍ତ ଆପଣ ଟିଣ୍ଟ କରିପାରିବେ। ଏଇଟା 50% ହେଇପାରିବ, ଆଉ ଆଗ ଆଉ ପଛ 70% ଆପଣ କରିପାରିବେ। ତ ସେଇ ଅନୁସାରେ ହିଁ ମୁଁ କରୁଛି। ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଫର ଏକ୍ସାମ୍ପଲ ମହାରାଷ୍ଟ୍ରର ଗାଡ଼ିଟା ଥୁଆ ହେଇଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖି ଦେଖନ୍ତୁ, ଏଠି ଯୋଉ ଗାଡ଼ିଟା ଥୁଆ ହେଇଛି, ଇଏ କ'ଣ କରିଛି ନା ଇଏ ଏଟା 35% କରିଦେଇଛି। ମାନେ ଏ ଟିଣ୍ଟଟା ଲିଗାଲ ନୁହଁ। ଇଏ ଯେତିକି ଟିଣ୍ଟ କରିଛି, ଏଇଟା ମତେ ଲାଗୁଛି 50% ନୁହଁ, ଏଇଟା ହଉଛି 35%। କିନ୍ତୁ ଏ ପଛଟା 70% ଟିଣ୍ଟ ରହିବା କଥା। ମାନେ 70% ହେଲେ ଯେମିତି ଆଟଲିଷ୍ଟ କ୍ଲିୟର ଦେଖାଯିବ। ତାପରେ ଏଇ ଯୋଉ ଟାୟାର ଯୋଉ ବଢେଇଛି, ଏ ଯୋଉ ଏପଟକୁ ସାଇଡକୁ ଯୋଉ 4 ଇଞ୍ଚ ଲେଖା ଆଗକୁ ଆଇଛି, ଏଇଟା ବି ଲିଗାଲ ନୁହଁ। କିନ୍ତୁ କ'ଣ ପାଇଁ ମୁଁ ବୁଝିପାରୁନି, କ'ଣ ପାଇଁ ମୁଁ ବୁଝିପାରୁନି ଯେ ଟାୟାର ଥାଇ ଲିଗାଲିଟିର କ'ଣ ଅଛି। କିନ୍ତୁ ଅଛେ, ଆମେ ଯୋଉଠି ଅଛେ ସେଠିକାର ଆମେ ନିୟମ ତ ପାଳିବାକୁ ପଡିବ। କାଚ ଟିଣ୍ଟ କରିବନି 5% ଲୋକ, ଗୋଟେ ଗୋଟେ ଲୋକ ପୁରା ଜେଟ୍ ବ୍ଲାକ୍ କରିଦଉଛନ୍ତି। ଜେଟ୍ ବ୍ଲାକ୍ କରିବନି ସେଟା ଠିକ୍ ଅଛି, କାରଣ ତମେ କିଛି ଇଲିଗାଲ କାମ କରୁଥିବ, କ'ଣ କରୁଥିବ, ତ ସେଥିରେ ତମେ ଧରା ପଡ଼ିବନି ଯଦି ପୁରା ଜେଟ୍ ବ୍ଲାକ୍ କରିଦେବ, ତା ପାଇଁ ଫାଇନ୍ କାଟ, ଠିକ୍ ଅଛି। କିନ୍ତୁ ଏ ଟାୟାର କାହିଁ ବଢେଇଲ? ଆରେ ତମେ ରୋଡ ସଜାଡ଼, ତମେ ରୋଡ ସଜାଡ଼, ତାପରେ ଟାୟାର କାହିଁ ବଢେଇଲ, ସାଇଲେନ୍ସର କାହିଁ ଲଗେଇଲ, ଇଏ କାହିଁ କଲ, ସିଏ କାହିଁ କଲ, ମୁଣ୍ଡ ପୁରା ବୁଲେଇଲାଣି। ଛାଡ଼, କଥା ହଉଛି ଏଇଆ ଯେ ମୁଁ ଏଇଟା 50% କରିବି, ଆଗ ଆଉ ପଛ 70% କରିବି, ଯୋଉଟାକି ଅଣ୍ଡର ମାନେ ଆମର ରୁଲ୍ସରେ ଯାଉଛି।
Central motor vehicle rules. ତ ସେଇ ଅନୁସାରେ ମୁଁ ଟିଣ୍ଟ କରେଇଦେବି। ଆଉ କ'ଣ ପାଇଁ କରଉଛି ନା, ଏକରେ ଖରା ପ୍ରବଳ, ମାନେ ଖରା ଏବେ ଯେଉଁ ହବ, ମାନେ ସେ ଖରାରେ ଆପଣ ବଞ୍ଚି ପାରିବେନି, ଏଭଳିଆ ଖରା ହବ। ତେଣୁ ଏଗୁଡ଼ା ସବୁ ଟିଣ୍ଟ କରିବାକୁ ପଡ଼ିବ। ତାପରେ ରାତିରେ ମୁଁ ଏଇ ଯେଉଁ ଫ୍ରଣ୍ଟ କାଚଟାରେ ମୁଁ ଟିକେ କରଉଛି ଟିଣ୍ଟ ଜାଣିକି, କାରଣ ଯେମିତି ଲାଇଟ୍ଟା ଟିକେ ବେଶୀ ପାସ୍ କରିବନି। ଆଗରୁ ଯେଉଁ ଗୋଟେ ଗୋଟେ ମୂର୍ଖ ଅଭଦ୍ର ୱାନ୍ ୱେରେ ବି ଯେଉଁ ମାରିକି ଯାଉଛନ୍ତି ପାସ୍, ମାନେ ହେଡ୍ ମାରିକି ଯାଉଛନ୍ତି ୱାନ୍ ୱେରେ, ତ ଦେଖାଯାଉନି। ତ ଏଇଟା ଟିକେ ନାକୁ ଟିଣ୍ଟ ଥିଲେ ମେ ବି ଲାଇଟ୍ଟା ଟିକେ କମ୍ କ୍ରସ୍ କରିବ। ତ ଏଇଆ ହେଉଛି କିଛିଟା ରିଜନ୍। ତ ମୁଁ ଯାଉଛି ଆଉ ମୋର ଗୋଟେ ସାନ ଭାଇଟା ଆଉଛି, ତ ତାର ମୋର ତା ଗାଡ଼ିରେ ବି ହବ, ମୋ ଗାଡ଼ିରେ ବି ହବ। ତାର XUV 500ଟା ସେଥିରେ ହବ, ମୋର ତ ମୋ ବ୍ରେଜାରେ ହବ। ଆଉ ଅଲରେଡ଼ି ତ ସ୍କର୍ପିଓ ଆମେ କରେଇ ଦେଇଛୁ ଆଗରୁ, ତ ସେଥିରେ ଦରକାର ପଡ଼ିବନି। ଆଉ ତ ସେ ଆଇଲେ ଆମେ ଦୁଇ ଜଣ ମିଶିକି ବାହାରିବୁ। ଗୋଟାଏ ଜାଗାରେ କରୁଛୁ, କୋଉଠି କରିବୁ କ'ଣ କରିବୁ ଦେଖେଇବି, କଟକରେ ହିଁ କରୁଛୁ।
ଅବିକା ଗୋଟେ ବଡ଼ ମ୍ୟାଟର ଆମର ହେଇଯାଇଛି। କ'ଣ ହେଇଛି, କ'ଣ ହେଇଛି କହିଲୁ? ଆରେ ଏଗୁଡ଼ା ମୁଁ ପ୍ରମୋସନ୍ କରେନି, ତୁ ମୋରି ଆଗରେ ଛେପ ପକେଇବୁ। ହଁ, କ'ଣ ହେଇଛି କହିଲୁ?
ସେ ତମକୁ କହିଲା ତ କ୍ୟାରମ୍ ଖେଳୁଥିଲ, ସେ ତମକୁ କହିଲା ତ କୁଇନ୍ ତାର।
ହଁ ବା, ବିଶ୍ୱାସ କର, ମୋ ମନଟା ଏତେ ଦୁଃଖ ହେଇଛି।
ତମକୁ ସେ କଥା କହିଲା ତ, ତୋ ଦେହରେ ହାତ ଦେଲେ କିଏ ଆସିବ?
ହଁ ବା, ହଁ।
ଭିଡ଼ିଓ କାଟିଦିଅ ପଛରେ କଥା।
ହଁ, ସତରେ ଏଇଆ ହେଉଛି କଥା। ଆଉ ତ ଅବିକା ଆମେ ମୋ କାର୍ର ମାନେ କାଚ ଗୁଡ଼ା ସବୁ କଳା ହବ, ମାନେ କଳା ମାନେ ଯେତିକି ଲିଗାଲ ଯେମିତି କହିଥିଲି, ଏବେ ସେ କରିବା। 50% ପକେଇଲେ ହିଁ ହବ, 70 ପକେଇଦେଲା ବେଳକୁ ଅସୁବିଧା ହେଇଯିବ।
ଭାଇ, କାହିଁ ପକଉଛୁ? ଆମକୁ କି ଚିହ୍ନିଛନ୍ତି? ଆମକୁ କାହିଁ ପକଉଛୁ? କେହି ଚିହ୍ନିନାହାନ୍ତି ଆମକୁ।
ଆରେ ଖରା ଲାଗି ପକା ହଉଛି, ଆଉ ଚିହ୍ନିବା ନ ଚିହ୍ନିବା ଲାଗି ପକା। ତତେ କିଏ ଚିହ୍ନି ପାରୁଛି କହିଲୁ ଟିକେ? ଏଠି ଆଇଲୁ, ତତେ କିଏ ଚିହ୍ନି ପାରୁଛି? ହଁ, ଏ ହଉଛି ଏଇ ଯୋଉ ନମସ୍କାରଟା କରୁନାହାନ୍ତି, ସାଇଡ଼ିଆ ନମସ୍କାର କର, ବଢ଼ିଆ ଦେଖାଯିବ। କରୁନ ଟିକେ, କର ଟିକେ ଏ ସାଇଡ଼ିଆ ନମସ୍କାର ଏମିତି ଆଖି ଉପରକୁ କରି। ଏ ହେଉଛି କଥା। କେକେଆର ଡ୍ରେସ୍ ପିନ୍ଧିଛନ୍ତି ସେ, କାଇଣ୍ଡ ଅଫ୍ ସେ ଭାୟୋଲେଟ୍ କ'ଣ?
କହିବି ଭାଇ, ଖରାପ ଭାବିବି।
ହଁ, ତୋ ବାପା ବିଷୟରେ କ'ଣ ଗୋଟେ କହିବୁ ଆଉ ନା? ତୋ ବାପା ତ କ୍ୟାପ୍ଟେନ୍ ବି ନୁହଁ, ତୁ କାହିଁ ଏତେ କଥା ଗପୁଛୁ? ଏଇଆ ହେଉଛି କଥା ଆଉ। ଏଇଟା ହଁ, ସେଇ ତ, ମୁଁ ତ ସେଇଆ ଭାବୁଛି। ୱାଗନର କିଛି ଦେଖାଯାଉନି କାହିଁକି? ତମକୁ ଲଗେଇଛ କ'ଣ? କାଚ ଫିଲ୍ମ ଲଗେଇଛ? ଏତିକି ବା ଲିଗାଲ, ସେଥିପାଇଁ ଏତିକି ଲଗେଇଲି। ହଁ, କହୁଛୁ ତ। ଅବିକା ଏଇଟା ହେଉଛି ଆମ ଗାଡ଼ିର ଫାଇନାଲ୍ ଆଉଟପୁଟ୍, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାଟାରେ 50 ହିଁ ଲାଗିଛି, କିନ୍ତୁ ଯେହେତୁ ଆ ଭିତରେ ମୋର ଯେଉଁ ଲାଗିଛି ଇଏଟା, ଯେଉଁ ଭିତରେ ଯେହେତୁ ମୋର ଲାଗିଛି ସନସେଟ୍ଟା, ସେଥିପାଇଁ କମ୍ପ୍ଲିଟ୍ ଜେଟ୍ ବ୍ଲାକ୍ ଦେଖାଯାଉଛି। ବାକି ଏଇଟା ତ ଜେଟ୍ ବ୍ଲାକ୍ କରାହେଇଛି, 5% ବାଲା ଲାଗିଛି, ଏଇଟା ଜେଟ୍ ବ୍ଲାକ୍ ହେଇଛି। ବାକି ପଛରେ କ'ଣ ଏଇଟା ଗାର କ'ଣ ରହିଲା? ଏଇଟା ଜଏଣ୍ଟ ଗୁଡ଼ା, ଆଉ ଏ ଦୁଇଟା ଜଏଣ୍ଟ ରହିବ ଏମିତି, ଆଉ ପଛ ବି ଚଳିବ। ଏମିତି ରିଏଲ୍ ଆଖିରୁ ଦେଖିଲେ ଦେଖ ତ ଦେଖାଯାଉଛି ଭିତରକୁ। ଆଉ 50% ତ ଦେଖାଯିବ, କାରଣ ନ ଦେଖାଗଲେ ଏଇଟା, ସରି, ଏଇଟା 70%, 70% ତ ଦେଖାଯିବ। କାରଣ ଏଇଟା ଯଦି ନ ଦେଖାଯିବ, ତାହେଲେ ପଛରୁ ମୋର ଯିଏ ଆସୁଥିବ ସେ ଦେଖିପାରିବନି ଭିତରେ କ'ଣ ହେବ, ସେଠୁ ପିଟି ଦେବ ନେଇକି। ତେଣୁ ଏଇଟା 70, ବାକି ଦୁଇ ପଟ 50। ଆଉ ବାକି କ୍ୱାର୍ଟର ପ୍ୟାନେଲ୍ ଯେହେତୁ ଏଇଟା ମାନେ ଏଟାର କିଛି ଯେହେତୁ କାମ ନାହିଁ, ତ ଏଟାକୁ କମ୍ପ୍ଲିଟ୍ ଜେଟ୍ ବ୍ଲାକ୍ କରିଦେଲୁ। ଆଉ ଜେଟ୍ ବ୍ଲାକ୍ ମାନେ 5% ଆଉ। ତ ଅବିକା ଏଇ ପଟର ଲୁକ୍ଟା କିଛି ଏଇଭଳିଆ ଅଛି। ଆଉ ଏ ସାଇଡ଼ରୁ ତ ମୋ ଭିଜିବିଲିଟି ପାଇଁ ଏ ସାଇଡ଼୍ ଗୁଡ଼ା ଛଡ଼ା ହେଇଛି। ଆଉ ତ ଏଇଟା ହେଉଛି ଟୋଟାଲ୍ ଏଇ ଟାଇପ୍ର ଆମର ହେଇଛି। ତାପରେ ଆମର ଯେଉଁ ଆର ଗାଡ଼ିଟା ହେବ, ଆର ଗାଡ଼ିଟା ଏଇଟା ଟୋଟାଲ୍ 35% ହେବ। ଆରେ ହେଇ, ଏଇଟା କ'ଣ ଏମିତି ଛାଡ଼ିଲା? ଆଚ୍ଛା, ତ ଏଇଟା ଆମର ଯେଉଁ 50% ପଡ଼ିବ, ଆଉ 50କୁ 50 ମାନେ କଳାକୁ 50% ପୁରା ମିଶିଲା ବେଳକୁ ଟୋଟାଲ୍ ମିଶିଯିବ ଗାଡ଼ିଟା। ଆଉ ପୁରା କମ୍ପ୍ଲିଟ୍ ଗୋଟିଏ ଦେଖାଯିବ, ଯେମିତି ମାନେ ଗୋଟିଏ କାଚ ପୁରା ରନ୍ କରୁଛି ଏ ମୁଣ୍ଡରୁ ସେ ମୁଣ୍ଡ। ଏହା ହେଉଛି କଥା। ବାକି ମୋର ବି ହେଇଛି ଠିକ୍ ଠାକ୍, 35% ପକେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, କିନ୍ତୁ ଏଇଟା ତ ଲିଗାଲ୍ ନୁହଁ, ଆଉ କ'ଣ କରିବା? ଏହା ହେଉଛି କଥା। ଆଉ ଯେତିକି ଲିଗାଲ୍ ଆମେ ସେତିକି କରିଦେଲୁ। ଭିଡ଼ିଓଟା କେଉଁଠୁ ଷ୍ଟାର୍ଟ ହେଉଛି, କ'ଣ ହେଉଛି ମୁଁ ଜାଣିନି। ଅବିକା ମୁଁ ଯାଉଛି S26 Ultra ଦେଖିବା ପାଇଁ। ତ ଦେଖୁଛି କି ଆଣୁଛି କି କ'ଣ ହେଉଛି, ସେଟା ମୁଁ ନିଜେ ବି ଜାଣିନି, କିନ୍ତୁ ଫୋନ୍ ତ ଗୋଟେ ଆସିବ। ମୁଁ ଯିବି ମାନେ ଫୋନ୍ କିଣିବା ପାଇଁ ହିଁ ଯାଉଛି। ତ ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି। ଦେଖନ୍ତୁ, ମୋର 24 ଅଲ୍ଟ୍ରାରେ ମୋର କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। 25 ଅଲ୍ଟ୍ରାରେ ବି ମୋର କିଛି ବି ଅସୁବିଧା ନଥିଲା। କିନ୍ତୁ କଥା ହେଉଛି ବ୍ୟାଟେରୀ ଟିକେ ଅପ୍ଟିମାଇଜେସନ୍ ହେଇଛି, ଯେଉଁଟାକି 26 ଅଲ୍ଟ୍ରାରେ। 25 ଅଲ୍ଟ୍ରାରେ ବ୍ୟାଟେରୀ ଠିକ୍ ଯାଉଛି, କିନ୍ତୁ 26 ଅଲ୍ଟ୍ରା ଆଉ ଟିକେ 2 ଘଣ୍ଟା ଖଣ୍ଡେ ଏକ୍ସଟ୍ରା ଯାଉଛି। ତ ଯେହେତୁ ଆଜ୍ ଏ କ୍ରିଏଟର୍ ମୋତେ ଟିକେ ବ୍ୟାଟେରୀ ଟିକେ ଏକ୍ସଟ୍ରା ହିଁ ଦରକାର, ମାନେ ଟିକେ ଲଙ୍ଗ୍ ଲାଷ୍ଟିଂ ବ୍ୟାଟେରୀ ଦରକାର, ତ ସେଥିପାଇଁ ମୁଁ 26 ଅଲ୍ଟ୍ରାଟା ଦେଖିବା ପାଇଁ ଚାହୁଁଛି। କିନ୍ତୁ ମୁଁ 100% ସିଓର ହେଇପାରୁନି, କାରଣ କିଛି ବି ଚେଞ୍ଜ ନାହିଁ, ସେଇ ପୁରା କମ୍ପ୍ଲିଟ୍ ସେଇ ସେମ୍ ସେଇ ଫୋନ୍ ସବୁ ସେଇଆ ହିଁ, ତ ଚେଞ୍ଜ କିଛି ବି ହେଇନି। ତ ମୁଁ ଅପଗ୍ରେଡ଼ କରିବି ନ କରିବି ଏପର୍ଯ୍ୟନ୍ତ କିଛି ଭାବିପାରୁନି। କିନ୍ତୁ ଯେଉଁ ହରାଇଜନ୍ ଲକ୍ ଅଛି, ପ୍ରାଇଭେସି ଡିସପ୍ଲେ ଅଛି, ତାପରେ 8 ଜେନ୍ 5 ଅଛି, 8 ଇଲାଇଟ୍ ଜେନ୍ 5 ଅଛି, ତ ଏଇସବୁ ଜିନିଷ ଗୁଡ଼ା ଦେଖିକି ଟିକେ ଟିକେ ମାନେ ସ୍ଲାଇଟ୍ 10% ଇଚ୍ଛା ହେଉଛି। କାରଣ ପ୍ରାଇଭେସି ଡିସପ୍ଲେ କ'ଣ, ମୋର ଅବିକା ମୋ ଯେଉଁ ଏବେ କରେଣ୍ଟ ଫୋନ୍ ଯେଉଁଥିରେ ସୁଟିଂ ହେଉଛି, ସେଥିରେ ବି ମୋର ପ୍ରାଇଭେସି ସ୍କ୍ରିନ୍ ପ୍ରୋଟେକ୍ଟର ପଡ଼ିଛି। ତ ଆପଣ ଏପଟ ସେପଟ ଦେଖିଲେ ବି କିଛି ଜଣା ପଡ଼ିବନି, କିନ୍ତୁ ଗୋଟେ ଖୁସି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଫୋନ୍ରେ, କ'ଣ ନାହିଁ। ଆପଣଙ୍କୁ ବି ଗୋଟେ ଡିଟେଲ୍ସ ଦେଖେଇଦେବି, ଫଟୋ ଫଟୋ ଉଠେଇକି ଟିକେ ଦେଖିବା କ'ଣ କେମିତି ହେଉଛି। ଆଉ ବାକି କେତେ ଏକ୍ସ ଜୁମ୍ ଦେଇଛି ମୋର ଭିଡ଼ିଓରେ ଏପର୍ଯ୍ୟନ୍ତ ଯାଏ ଲାଷ୍ଟ 20 ଏକ୍ସ ଦେଇଛି, ସେଥିରେ କ'ଣ କେତେ ଦେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବି, ମୁଁ ନିଜେ ଦେଖିଦେବି, ତାପରେ ଆପଣଙ୍କୁ ଆସିକି ଏକ୍ସପ୍ଲେନ୍ କରିଦେବି। ଆଉ ବାକି ଫୋନ୍ ତ ଗୋଟେ ଆଣିବାର ଅଛି ହିଁ, ଆଜି ହିଁ ଗୋଟେ ଫୋନ୍ ଆଣିବା। ଚାଲନ୍ତୁ ଯିବା।
ଦିନକୁ ଥରେ ରିଷ୍ଟାର୍ଟ କରିବା କଥା। ମୁଁ ଯେହେତୁ 2 ଦିନକୁ ଥରେ ରିଷ୍ଟାର୍ଟ ନ କରି 2 ମାସକୁ ଥରେ କରୁଛି, ତ ଇଏ ତାର ମନ ଇଚ୍ଛା ଚାଲୁଛି, କେତେବେଳେ ରହିଯାଉଛି, କେତେବେଳେ ଚାଲୁଛି, କେତେବେଳେ ତା ଇଚ୍ଛା ହେଲେ ଯାଉଛି, ଏମିତି ସବୁ ହେଉଛି। ତ ମୁଁ ବି ଆସିକି ପହଞ୍ଚିଲି ଭାରତୀୟ ଟାୱାରରେ। ତାପରେ ଆମର ଗୋଟାଏ ଫୋନ୍ ଦେଖିଲେ ସବୁ ଖୋଳଟା, ଆମର ଗୋଟାଏ ଫୋନ୍ ଏଇଟା ଏକ୍ସଚେଞ୍ଜ ହେବ ଏଇ ଫୋନ୍ଟା। ତାପରେ ଏକ୍ସଚେଞ୍ଜ ହେଇକି ଆମର ଆଉ ଗୋଟେ ଫୋନ୍ ଆସିବ। ଆଉ ବାକି ମୁଁ ତା ଭିତରେ ଟିକେ 26 ଅଲ୍ଟ୍ରାଟା ବି ଟିକେ ଦେଖିବାର ଅଛି। ବାକି ଏହା ହେଉଛି କଥା। ଆଉ ତା ଭିତରେ ମୁଁ ଗୋଟେ ଟିକେ ରିଷ୍ଟାର୍ଟ ହେଇଯାଉ, ଗୋଟେ ଡିକିରେ ଜିନିଷପତ୍ର ରଖିବି। ଏ ଟୋଟାଲ୍ ବନ୍ଦ। ଏଇଟା କିଛି ହେଇନାହିଁ। ଏଇଟା ଆପଣ ଯଦି ଦେଖିକି ଭାବୁଥିବେ ଯେ କ'ଣଟା ହେଇଯାଇଛି, ଏଇଟା କିଛି ନାହିଁ, ଖାଲି ଟିକେ ଏୟାର ରହିଯାଇଛି। ଆଉ ଉପରେ ସ୍କ୍ରିନ୍ ଗାର୍ଡ଼ ପଡ଼ିଛି, ଏଇଟା ଖୋଲିଦେଲେ ବାହାରିଯିବ। ଆଉ ଗୋଟେ ଛୋଟ ଫୋନ୍ ଦରକାର, ତ ଛୋଟ ହିସାବରେ ଆମେ ଏଇଗୁଡ଼ା ସବୁ ଦେଖୁଛୁ। ଏଇଟା ଗୋଟେ ଅଛି, ଏଇଟା ଗୋଟେ କ'ଣ ରିଏଲମି 13 ନା ପୋକୋ 13 କ'ଣ ଗୋଟେ, ରିଏଲମି 13 ଏସବୁ ଅଛି। ଆଉ।
ତ ଅବିକା ଆମେ ଆସିକି ଅଛୁ କଟକ ଏକ୍ସୋଟିକାରେ, ଯୋଉଠିକି ଆସିଛି ବହୁତ ସାରା ପ୍ଲାଣ୍ଟେଡ ମାଛର ଷ୍ଟକ୍। ତ ମୁଁ ଆପଣଙ୍କୁ ସବୁବେଳେ ମନଷ୍ଟର ଦେଖାଏ, ତ ଆଜି କିଛିଟା ପ୍ଲାଣ୍ଟେଡ ଅଛି। ତ ଭାଇ, ଆମର କଣ କଣ ଏଥର ଅଛି ଷ୍ଟକ୍?
ଟେଟ୍ରା, ରାସବୋରା, ଡ୍ୱାର୍ଫ ରେନବୋ, ଡ୍ୱାର୍ଫ ରାସବୋରା। ବହୁତ ଲୋକଙ୍କର ଡ୍ୱାର୍ଫ ରହୁଛି, ରାସବୋରା ଭେରାଇଟି ଅର୍ଡର ଥିଲା, ଆସିଛି। ଟେଟ୍ରା ଉପରେ ବହୁତ ଭେରାଇଟି ଅଛି।
ମତେ ନମ୍ବର ଆଉ ଲୋକେସନ ଟିକେ କହିଦିଅ, କୋଉଠି ଅଛି ଆମର?
ମୋ କଟକ ଶେଖ ବଜାର, ସଂସ୍କୃତି ଭବନ ସାଇଡଟା।
ସଂସ୍କୃତି ଭବନ ସାଇଡଟା। ତ ଏଇଠି ବହୁତ ସାରା ଅଛି ମାଛ, କୋଉଠୁ ଆମେ ଷ୍ଟାର୍ଟ କରିବାକୁ?
ପ୍ରଥମେ ମଲିରୁ।
ବେଲୁନ ମଲି।
ଏଟା ହଉଛି ଡମ୍ବୋ ଇୟର ବେଲୁନ ମଲି। ଦେଖନ୍ତୁ, ତାର ଲଙ୍ଗ ଫିନ୍ ରହିବ, ଏଇ ଯୋଉ ଦିଟା ଫିନ୍ ବଡ ରହିବ। ତଳକୁ ଉପର ଲେବୁଲ ପଣ୍ଡରେ ଦେଖିବ, ଇଏ ଡମ୍ବୋ ଇୟର ଆସିବ, ଡମ୍ବୋ ଇୟର। Golden colour Dumbo ear balloon molly.
ହଁ ହଁ
ଏଠି ଅଛି ନର୍ମାଲ ବେଲୁନ ମଲି, ବଡ ସାଇଜ ର, 25 ଟଙ୍କା ପାର ପିସ୍। କ୍ୱାଲିଟି ଦେଖିବ, ହାତ ଦେଖେଇଲେ ଆସିବ, ପୁଣି ହ୍ୱାଇଟ୍ ସ୍ପଟ କି କୌଣସି, ପୁରା ହେଲ୍ଦି ଫିସ୍। ଆମ ପାଖରେ ସବୁ ଫିସ୍ ହେଲ୍ଦି ପାଇବ, ଏତିକି ଗ୍ୟାରେଣ୍ଟି। ଇଏ ବି ଦେଖନ୍ତୁ, ହାତ ଦେଖେଇବ ଆସିବ, ସବୁ ହେଲ୍ଦି ଫିସ୍। ଏଠି ଦେଖନ୍ତୁ, ଆଜୁର ବସମନି ରେନବୋ ଅଛି, ଇମ୍ପୋର୍ଟେଡ ଭେରାଇଟିର। ଏଠି ଆଜି ଟ୍ରେସ୍ ଅଛନ୍ତି ଟିକେ। ଏଟା ଫୁଲ୍ଲି ପଛଟା ଅରେଞ୍ଜ ହେଇଯିବ, ଡାର୍କ ଅରେଞ୍ଜ। ଏଠି ଆମର ପ୍ଲାଟିନମ ହାଲବିକ୍ ଅଛି। ଏଇଟା ବି ଡିମାଣ୍ଡିଂ ଆଇଟମ, ଇଏ ବି ଏବେ ଆସିଯାଇଛି।
ଏ କେତେ ଟଙ୍କା କଣ ପଡ଼ିବ?
120 ଟଙ୍କା। ଏଠି ଶ୍ରିମ୍ସ ର ଭେରାଇଟି ଆସିଛି, 40 ଟଙ୍କା ପାର ପିସ୍। Red rili, yellow shrimp, yellow rili, red shrimp ପୁରା ମିକ୍ସ ଅଛି। ଏଠି ଶ୍ରିମ୍ପ ର ପୁରା ବଲ୍କ ଷ୍ଟକ୍ ଅଛି।
ବଲ୍କ ଷ୍ଟକ୍ ଅଛି।
ଏଠି ଆମର ବିଏସପି ଏଞ୍ଜେଲ ଅଛି, ରେଡ୍ ସୋଲ୍ଡର ମାନାକାପାରୁ ଏଞ୍ଜେଲ ଅଛି। ଏଠି ରେଡ୍ କେପ୍ ଏଞ୍ଜେଲ ଅଛି, ଆଲବିନୋ ରେଡ୍ I ଅଛି, ତାର ବ୍ୟାକ୍ ସାଇଡ୍ ରେ ଅଛନ୍ତି ଆଲବିନୋ ରେଡ୍ I.
ସବୁ ପ୍ରାଇସ୍ କଣ ଅଛି?
ଡିଫରେଣ୍ଟ ଅଛି, ଇଏ ଆସିବ 400, ଇଏ 350।
ଏଟା ସବୁ imported ଗୁଡ଼ା ଅଛି ଆଉ।
ଇମ୍ପୋର୍ଟେଡ ଏଞ୍ଜେଲ।
ଆଚ୍ଛା, ଏଗୁଡ଼ା?
ଏଠି ଗାପିର, ଗାପି ବହୁତ ପିଲା କୁହନ୍ତି କି କମ ପ୍ରାଇସ ରେ ଗପି ଦିଅନ୍ତୁ। ତ 15 ଟଙ୍କା ପାର ପିସ୍ ରେ ଗପି ବଡ ଟେଲ୍ ବାଲା ଆପଣ ପାଇଯିବେ। ସେଥିରେ ଡମ୍ବୋ ଇୟର ବି ଅଛନ୍ତି।
ହଁ ହଁ ହଁ। ତାପରେ ଏପଟେ ଗୋଟେ ଆରୱାନା ଅଛି, କେତେ ଟଙ୍କା?
ସିଲଭର ଆରୱାନା 1200 ଟଙ୍କା ପାର ପିସ୍, 5 ଇଞ୍ଚ ସାଇଜ ର।
ହଁ ହଁ
ପୁରା ହେଲ୍ଦି ଅଛି। ଏଠି କାର୍ଡିନାଲ ଟେଟ୍ରା, ଏଠାରେ 120 ପିସ୍ ଅଛି। 120 ପିସ୍। ଏଟା ଯିଏ ନବ 55 ପାର ପିସ୍ ଆସିବ।
55 ପର ପିସ୍।
ସବୁ ଟେଟ୍ରା ପ୍ରାଇସ୍ ଟିକେ ବଢିବ। ମୋର୍ଟାଲିଟି ଆସିଲା ବେଳକୁ ମାଛ ମରିବ। ଖରାଦିନ ମରିବ।
ଆଚ୍ଛା, ତାପରେ ଏପଟେ?
ଏଠି ଆମର ନିଅନ ଟେଟ୍ରା ଅଛି। ଏଟା ଆସିବ 25 ଟଙ୍କା ପାର ପିସ୍।
ହୁଁ ହୁଁ
ଏଠି ଆମର ହାର୍ଲିକୁଇନ୍ ରାସବୋରା ଅଛି।
ହୁଁ ହୁଁ
ଇଏ ଆସିବ 60 ରୁପିସ୍ ପାର ପିସ୍। ଏଠି ରେଡ୍ ସ୍କାରଲେଟ୍ ବାଡିସ୍ ଅଛି, ଏଠି କମ ସେ କମ 300 ପିସ୍ ଷ୍ଟକ୍ ଅଛନ୍ତି ବ୍ୟାକ୍ ସାଇଡ୍ ରେ।
ହୁଁ ହୁଁ
ମ୍ୟାକ୍ସ ଟୁ ମ୍ୟାକ୍ସ ମେଲ୍ ଅଛି। ଆଉ ଚେରି ବାର୍ବ ଅଛି, ଚେରି ବାର ଆସିବ 45 ଟଙ୍କା, ସ୍କାରଲେଟ୍ ବାଡିସ୍ ଆସିବ 20 ଟଙ୍କା। ଏଠି ଆମର ବାର ଭେରାଇଟି ଅଛି, ଏକ୍ସୋଟିକ ବାର। ଆଉ ରେଡ୍ ସାଇନର ପୁଣି ଯୋଉ ସରିଯାଇଥିଲା, ପୁଣି ଆସିଛି ତାର ବଡ ସାଇଜ। ଇଏ ଆସିବ 4000 ଟଙ୍କା ପାର ପିସ୍। ଆଉ ବାକି ବାର 200, 150 ଏମିତି ସବୁ।
ଆଚ୍ଛା, ମଲ୍ଲିର ପ୍ରାଇସ୍ ଟା ଆମର କଣ ଥିଲା?
ମଲ୍ଲିର ପ୍ରାଇସ୍ 25।
25 ଟଙ୍କା।
25 ଟଙ୍କା। ସାଇଜ ଦେଖନ୍ତୁ, ପୁରା ଗୋଲ୍ଡ ଫିସ୍ ଭଳିଆ ହେଇଛନ୍ତି। ଏଠି ଦେଖନ୍ତୁ, ଗୋଲ ଏକ୍ସୋଟିକ ଭେରାଇଟି, ଏକ୍ସୋଟିକ ଉପରେ ରଖୁଥିବେ।
କଣଟା ଏଇଟା?
ଏଇଟା ହଉଛି ଏ ଯୋଉ ବ୍ୟାକ୍ ସାଇଡ୍ ଦେଖନ୍ତୁ, ଗୋଟେ ଲାଗିଛି ଭେଲ ଟେଲ୍ ବାଲା। ଏଇଟା ବ୍ଲୁ I ପ୍ଲେକୋ, L44 ବି କୁହନ୍ତି, ଗୋଲ୍ଡେନ ବ୍ଲୁ I ପ୍ଲେକୋ। ଭେଲ ଟେଲ୍। ଆଉ ଏଇଟା ବ୍ଲାକ୍।
କେତେ ଟଙ୍କା ଏଇଟା?
ସେଇଟା କମ ସେ କମ 1250 ବୋଧେ ଅଛି। ଏଠି ଦେଖନ୍ତୁ, ବ୍ଲାକ୍ ଭେଲେଞ୍ଜୁଲା କୋରି। ଇଏ ଆସିବ, ଆର ପ୍ରାଇସ୍ ଟା ମୁଁ କନଫର୍ମ କରିପାରୁନି, ଆର ନୂଆ ଆସିଛି ଏବେ ଷ୍ଟକ୍। ଏଠି ରେଡ୍ ବେଲ୍ଟେଡ୍ ଗୋବିସ୍ ଅଛି। ଏଟା ବହୁତ ରେୟାର ଭେରାଇଟି, ଇଏ କମ ସେ କମ ସେଇ 3.800 ଏମିତି ଥିବ। ଏଠି
3800 ଟଙ୍କା ପଡ଼ିବ ସେ।
ଏଠି ଆମର ଗ୍ଲୋ ଲାଇଟ୍ ଡାନିଓ ଅଛି, ରୁବିସ୍ ବିନ୍ ଅଛି, ଯୋଉ ମାନେ ଏକ୍ସୋଟିକ ରାସବୋରା ଭେରାଇଟି। କଷ୍ଟଲି ଆସୁଛି, 250 ଟଙ୍କା। ଏଠି ଦେଖନ୍ତୁ, ଏଠି ବି ଅଛି।
ସେଠି କଣ ଅଛି?
ଏଠି ଅଛି, ଏଠି ଇପ୍ସାଇ ଅଛି।
ଆ ଭିତରେ ଅଛି ମାଛ? ଓ, ସେ ପଛରେ।
ଏଇ ଏଇ ତଳକୁ ଦେଖନ୍ତୁ। ଏଇଠୁ ଫ୍ରଣ୍ଟରୁ ଦେଖାଯିବ ଠିକ ସେ। ଏଠି ଦେଖନ୍ତୁ, ବଡ ସାଇଜର ଇପ୍ସାଇ ଅଛି, 80 ଟଙ୍କା ପାର ପିସ୍।
ଆଚ୍ଛା, ଏଗୁଡ଼ା କଣ?
ଏଗୁଡ଼ାକ ବ୍ଲାକ୍ ପାଲମେରି ଟେଟ୍ରା। ଇଏ 120 ପାର ପିସ୍।
ହୁଁ ହୁଁ ହୁଁ
ଏଠି ଆମର ହଉଛି ରେଡ୍ ଏମ୍ବର ଟେଟ୍ରା। ଏଟା ଫୁଲି ରେଡ୍ ହେଇଯିବ ପ୍ଲାଣ୍ଟେଡ ଟ୍ୟାଙ୍କରେ। ଆଉ ଇଏ ଗ୍ରୁପିଂ ପିସ୍। ଆଉ ପଛପଟେ ଅଛି ଗ୍ରେସେଲି ରାସବୋରା।
ହୁଁ ହୁଁ ହୁଁ
ଇଏ ଦିଟାର ବି ଆମର ବି ନୂଆ ଆସିଛି, ପ୍ରାଇସ୍ ସେଇ ରହୁଛି 100।
ଆଇଲେ ଜଣା ପଡ଼ିବ ଆଉ ଏଗୁଡ଼ା।
ଏଠି ବି ଆଭେଲେବଲ।
ଆଚ୍ଛା, ଆଉ ଆମର ମାନେ ମନଷ୍ଟର ଷ୍ଟକ୍ କେବେ କଣ ଆସିବ?
ମନଷ୍ଟର 4-5 ଦିନ ଭିତରେ ତାଙ୍କ ପୁରା ରେଡି ଅଛି।
ଟ୍ୟାଙ୍କ ରେଡି। ଆଚ୍ଛା, ଆଉ ଆମର କଣ ଟିକେ ଲୋକେସନ କୋଉଠି କଣ ଟିକେ କହିଦିଅ ନା, ଆଉ କଣ ଅଛି ଆମ ପାଖରେ ଷ୍ଟକ୍?
ଆହୁରି ଅଛି। ଏଠି ତାର ଭେଲଟେଲ ଉପରେ ବ୍ରିଷ୍ଟିଲ ଲୋଚ୍ ଦରକାର, ଏଟା ବ୍ଲାକ୍ ବ୍ରିଷ୍ଟିଲ ଲୋଚ୍ ଅଛି। ଏଠି ହିଲ୍ ଷ୍ଟ୍ରିମ୍ ଲୋଚ୍ ଅଛି। ଏଠି ଦେଖନ୍ତୁ, ଫ୍ରକ୍ଟେଲ ରେନବୋ ପୁରା ହେଲ୍ଦି କଣ୍ଡିସନରେ ବୁଲୁଛନ୍ତି। ଫ୍ରକ୍ଟେଲ ରେନବୋ ବ୍ଲୁ I.
ହୁଁ ହୁଁ ହୁଁ
ଆଉ ଏଠି ଆମର ଶ୍ରିମ୍ପ ବି ଅଛି, ବଡ ବଡ ରେନବୋ ଶ୍ରିମ୍ପ ଅଛି ସବୁ। ବହୁତ variety ଅଛି।
ହଁ, ତ ଆମ ଲୋକେସନଟା କୋଉଠି ଅଛି କୁହ ଭାଇ?
କଟକ ଶେଖ ବଜାର, ସଂସ୍କୃତି ଭବନ ସାଇଡରେ। ଆମର ମର୍ଣ୍ଣିଂ ଟାଇମ୍ ପ୍ରାୟ ବନ୍ଦ ରହୁଛି, ଇଭିନିଂ ଟାଇମରେ ଆସିବ, 6ଟାରୁ 9ଟା ଖୋଲା।
ଖୋଲା ଅଛି। ଆଉ ଭାଇ, ନମ୍ବରଟା ଟିକେ କହିଦିଅ, କଣ ଆମ ନମ୍ବର?
8984651041। ଯଦି ମୁଁ କଲ୍ ନ ଉଠାଏ ତ ହ୍ୱାଟ୍ସଆପ୍ କରିବି।
ହ୍ୱାଟ୍ସଆପରେ କରିଦେଲେ ସେଇଠି ସବୁ ରହିଯିବ, ଆଉ ସବୁ ପ୍ରକାରିଆ ଜିନିଷ ଆପଣମାନେ ଦେଖିପାରିବେ। ତ ଏଠିକି ଆସିକି ଆପଣ ପହଞ୍ଚିକି ସବୁ ଜିନିଷ ନେଇପାରିବେ ଆଉ।
ହୋଲସେଲ ରିଟେଲ ଦିଟା। ଯଦି କୌଣସି ସପ୍ କିପର କିଏ ଅଛନ୍ତି, ତାଙ୍କ ବଜେଟ 10,000 ରହୁଛି, ତ ସେ କଣ୍ଟାକ୍ଟ କଲେ ଆମେ ତାଙ୍କୁ ବେଷ୍ଟ ପ୍ରାଇସ୍ ଦେଇଦେବୁ। ଆମର ଲାଇଭ୍ ଆରାଇଭାଲ ଗ୍ୟାରେଣ୍ଟି ଅଛି, ହୋଲସେଲରେ ସବୁଆଡୁ ପଠେଇ ହବ।
ଠିକ୍। ତ ଏଇଟା ହେଉଛି ଗୋଟେ ମୋ ନୂଆ ଆକ୍ୱାରିୟମ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଦେଖେଇ ନାହିଁ। ଦେଖନ୍ତୁ, ଆ ଦେହରେ ମୁଁ ପୁରା ବେଲୁନ ମଲ୍ଲି ଭର୍ତ୍ତି କରିଦେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ, ବେଲୁନ ମଲ୍ଲି ଟୋଟାଲ ଉପରେ ମୁଁ ଭର୍ତ୍ତି କରିଦେଇଛି। ମାନେ ଆଜି ଅତୁଲ ଭାଇଙ୍କ ଠାରୁ ଅଧା ବେଲୁନ ମଲ୍ଲି ତ ମୁଁ ହିଁ ନେଇଯାଇଛି। ଏହା ହେଉଛି କଥା। ଆଉ ବାକି ଆକ୍ୱାରିୟମରେ କ'ଣ କ'ଣ ଅଛି
ନେକ୍ସଟ ଗୋଟେ ଭିଡ଼ିଓରେ ଦେଖେଇବି ଆଉ। କିନ୍ତୁ ଅବିକା ପାଇଁ ହେଉଛି ସେଇ ଆକ୍ୱାରିୟମ୍ ଭିତରେ ବେଲୁନ ମଲି ମୋର ଭର୍ତ୍ତି ଅଛନ୍ତି।
ଧକ୍ ଧକ୍ ଆମ